ମର୍ଣ୍ଣିଂ, ସୁପ୍ରଭାତ ଦର୍ଶକ ବନ୍ଧୁ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଗଡ଼ିଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ନଅଟି ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଗଡ଼ିଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ରେଳ ଷ୍ଟେସନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କଲେ ମୋଦି। ଦେଶରେ ମୋଟ ନଅଟି ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଅଟି ଏକ୍ସପ୍ରେସର ନାମ: ରାଉରକେଲାରୁ ଭୁବନେଶ୍ୱର ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ, ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ, ତିରୁନେଲଭେଲି ମଦୁରାଇ ଚେନ୍ନାଇ ବନ୍ଦେ ଭାରତ ଏକ୍ସପ୍ରେସ, ହାଇଦ୍ରାବାଦ ବେଙ୍ଗଲୋର ବନ୍ଦେ ଭାରତ ଏକ୍ସପ୍ରେସ, ବିଜୟୱାଡ଼ା ଚେନ୍ନାଇ ଭାୟା ରେଣିଗୁଣ୍ଟା ବନ୍ଦେ ଭାରତ ଏକ୍ସପ୍ରେସ, ପାଟନା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ, କାସରଗୋଡ଼ ତିରୁଅନନ୍ତପୁରମ ବନ୍ଦେ ଭାରତ ଏକ୍ସପ୍ରେସ, ରାଞ୍ଚି ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ, ଜାମନଗର ଅହମ୍ମଦାବାଦ ବନ୍ଦେ ଭାରତ ଏକ୍ସପ୍ରେସ। ଓଡ଼ିଶାକୁ ମିଳିଛି ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ। ଏହି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଚାଲିବ। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ 505 କିଲୋମିଟର ଦୂରତାକୁ ମାତ୍ର 7 ଘଣ୍ଟା 45 ମିନିଟରେ ଅତିକ୍ରମ କରିବ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ସକାଳ 5ଟାରେ ଯାତ୍ରା ଆରମ୍ଭ କରି ଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ସେହିପରି ରାଉରକେଲାରୁ ଅପରାହ୍ନ 2ଟା 10 ମିନିଟରେ ଛାଡ଼ି ରାତି 9ଟାରେ 40ରେ ପହଞ୍ଚିବ ପୁରୀରେ। ଟ୍ରେନ୍ଟି ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ଼, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସହର ଏବଂ ଝାରସୁଗୁଡ଼ା ଷ୍ଟେସନମାନଙ୍କରେ ରହିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ସେହିପରି ଆଜି ଏବଂ କାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ବିଜୁଳି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଲଘୁଚାପକୁ ନେଇ ପାଣିପାଗ ବିଭାଗ ଗତକାଲି ଏକ ବଡ଼ ଅପଡେଟ୍ ଦେଇଥିଲା। ସେପ୍ଟେମ୍ବର 29 ତାରିଖ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପୂର୍ବ ଉତ୍ତର ଆଣ୍ଡାମାନ ସାଗର ଓ ତା ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗତକାଲି ଏନେଇ ସୂଚନା ଦିଆଯାଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଅକ୍ଟୋବର 1ରେ ଲଘୁଚାପ ହେବା ନେଇ ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। କରୋନା ଠାରୁ ଅଧିକ ଭୟଙ୍କର ମହାମାରୀ ଆସୁଛି, ବୈଜ୍ଞାନିକଙ୍କ ଚେତାବନୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ପୃଥିବୀ ଏପର୍ଯ୍ୟନ୍ତ କରୋନା ମହାମାରୀକୁ ଭୁଲି ନାହିଁ। ଏପରି ସ୍ଥଳେ ଚାଇନାର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଏକ ବଡ଼ ଦାବି କରିବା ସହ ଚେତାବନୀ ଦେଇଛନ୍ତି। ଚାଇନାର ଉହାନ ଲ୍ୟାବ୍ ସହ ଜଡ଼ିତ ଭାଇରୋଲୋଜିଷ୍ଟ ସି ଜେଙ୍ଗଲି କହିଛନ୍ତି, କରୋନା ଠାରୁ ଅଧିକ ଭୟଙ୍କର ଆଉ ଏକ ଭୟଙ୍କର ମହାମାରୀ ପୃଥିବୀରେ ଆସିବାକୁ ଯାଉଛି। ଏହି ମହାମାରୀକୁ ରୋକିବା ପାଇଁ ବର୍ତ୍ତମାନ ଠାରୁ ପ୍ରସ୍ତୁତି ଆରମ୍ଭ ହେବା ଉଚିତ। ସି ଜେଙ୍ଗଲି ଏବଂ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲି ସି ଜେଙ୍ଗଲି ଏବଂ ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ବୈଜ୍ଞାନିକମାନେ 40ଟି ବର୍ଗର କରୋନା ଭୂତାଣୁ ଉପରେ ଅନୁସନ୍ଧାନ କରିଥିଲେ ଏବଂ ଅଧାରୁ ଅଧିକ ବିପଜ୍ଜନକ ବୋଲି ଜାଣିଥିଲେ। ଅନୁସନ୍ଧାନ ଅନୁଯାୟୀ ଏହି 20 ବର୍ଗର ଭୂତାଣୁ ମଧ୍ୟରୁ ଛଅଟି ସମ୍ପର୍କରେ ପୂର୍ବରୁ ଜଣାଅଛି। ଏମାନେ ମଣିଷକୁ ଆକ୍ରାନ୍ତ କରୁଛନ୍ତି। ସେହିପରି ତିନୋଟି ଭୂତାଣୁ ଅଛନ୍ତି, ଯେଉଁମାନେ ଅନେକ ପ୍ରଜାତିର ପ୍ରାଣୀଙ୍କଠାରେ ଗୁରୁତର ରୋଗ ବିସ୍ତାର କରୁଛନ୍ତି। ଦକ୍ଷିଣ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ, ଅନୁସନ୍ଧାନ ସମୟରେ ସି ଜେଙ୍ଗଲି ଏବଂ ତାଙ୍କ ଦଳ ବିଶେଷ ଭାବରେ ଏହିପରି ଭୂତାଣୁ ଉପରେ ଗଭୀର ଭାବରେ ଅଧ୍ୟୟନ କରିଥିଲେ, ଯାହା ପ୍ରାଣୀମାନଙ୍କ ମଧ୍ୟରେ ମଣିଷକୁ ବ୍ୟାପିଥାଏ।
ଏମର୍ଜିଂ ମାଇକ୍ରୋବସ୍ ଆଣ୍ଡ ଇନଫେକ୍ସନ୍ ପତ୍ରିକାରେ ପ୍ରକାଶିତ ଏହି ଅନୁସନ୍ଧାନରେ ଏପରି ପ୍ରାଣୀମାନଙ୍କ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଯାହା କରୋନା ପରି ଅବା ଏହାଠାରୁ ଅଧିକ ବିପଜ୍ଜନକ ମହାମାରୀ କାରଣ ହୋଇପାରେ। ଅନୁସନ୍ଧାନ ଅନୁଯାୟୀ ବାଦୁଡ଼ି, ମୂଷା, ବିଲେଇ, ଘୁଷୁରୀ ଏବଂ ପାଙ୍ଗୋଲିନ୍ ପରି ପ୍ରାଣୀମାନେ ଏହି ବିପଜ୍ଜନକ ରୋଗର ବାହକ ହୋଇପାରନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 150 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଜୀବନ ଜିଇଁପାରିବ ମଣିଷ, ବୈଜ୍ଞାନିକ କହିଲେ ଏହା କେମିତି ସମ୍ଭବ? ଊନବିଂଶ ଶତାବ୍ଦୀ ପରଠାରୁ ବିଜ୍ଞାନ ଜଗତରେ ବହୁ ମହାନ ଉପଲବ୍ଧି ହାସଲ ହେବା ସହ ମାନବ ଆୟୁରେ ମଧ୍ୟ ବୃଦ୍ଧି ଘଟିଛି। ଆଧୁନିକ ଚିକିତ୍ସା ସେବା ଓ ବିଭିନ୍ନ ଟୀକାର ବିକାଶ ମାନବ ସମାଜକୁ ବିଭିନ୍ନ ରୋଗରୁ ରକ୍ଷା ପାଇବା ଲାଗି ସହାୟତା କରିଛି। ଯଦି ଏହିପରି ଭାବରେ ସବୁକିଛି ଠିକ୍ ରହିବ, ତେବେ ମାନବ ଜାତି ଆଗାମୀ କିଛି ବର୍ଷ ମଧ୍ୟରେ 120 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଜୀବନ ଜିଇଁପାରିବ। ନ୍ୟୁୟର୍କ ପୋଷ୍ଟର ଏକ ରିପୋର୍ଟ ଅନୁସାରେ ଡାକ୍ତର ଅର୍ନଷ୍ଟ ୱନ୍ ସ୍ୱାର୍ଜଙ୍କ କହିବା ଅନୁଯାୟୀ, ଷ୍ଟେମ୍ ସେଲ୍ ରିସର୍ଚ୍ଚ ମାଧ୍ୟମରେ ଏହି ଶତାବ୍ଦୀର ଶେଷ ସୁଦ୍ଧା ମାନବ 150 ବର୍ଷ ବୟସ ପର୍ଯ୍ୟନ୍ତ ଜୀବିତ ରହିବ। ଡକ୍ଟର ଅର୍ନଷ୍ଟ ୱନ୍ ସ୍ୱାର୍ଜ ଜଣେ ହୃଦରୋଗ ବିଶେଷଜ୍ଞ। ସେ ସିକ୍ରେଟ୍ସ ଅଫ୍ ଇମୋର୍ଟାଲିଟି ଏବଂ The Secret World of Stem Cell Therapy ପରି ପୁସ୍ତକ ରଚନା କରିଛନ୍ତି। ସେ କହିଛନ୍ତି, ଆମେ ଜୀବଜନ୍ତୁ ଆହୁରି ଦୀର୍ଘ କରିପାରିବା। କିଛି ବର୍ଷ ଭିତରେ ଲୋକମାନେ 120ରୁ 150 ବର୍ଷ ମଧ୍ୟରେ ସହଜରେ ବଞ୍ଚିପାରିବେ। ଡକ୍ଟର ଅର୍ନଷ୍ଟ ୱନ୍ ସାର୍ଜ କହିଛନ୍ତି, ଏହା କେବଳ ସ୍ୱାସ୍ଥ୍ୟକର ଖାଦ୍ୟପେୟ ଓ ନିୟମିତ ଭାବରେ ବ୍ୟାୟାମ କରିବା ଦ୍ୱାରା ସମ୍ଭବ। ସେ ଆହୁରି ମଧ୍ୟ କହିଛନ୍ତି, 30 ବର୍ଷ ବୟସ ହେଉଛି ସେହି ସମୟ, ଯେଉଁ ସମୟରେ ଲୋକମାନେ ଦୀର୍ଘ ଜୀବନ ଲାଗି ନିଜର ଜୀବନଶୈଳୀ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଶରୀରରେ ଷ୍ଟେମ୍ ସେଲ୍ ବିକଶିତ ହେବା ଦ୍ୱାରା ଆମେ ଖୁବ୍ ସହଜରେ ଦୀର୍ଘ ଜୀବନ ଜିଇଁପାରିବା ବୋଲି ସେ କହିଛନ୍ତି। ଆମେ ରୋଗରୁ ରକ୍ଷା ପାଇବା ପାଇଁ ମେଡ଼ିସିନ ବ୍ୟବହାର କରିବା ଠିକ୍। ଏହା ବ୍ୟତୀତ ଆମେ ମୁଖ୍ୟ ରୂପରେ ଷ୍ଟେମ୍ ସେଲ୍ ଥେରାପି ବ୍ୟବହାର କରି ନିଜକୁ ଫିଟ୍ ରଖିପାରିବା। ସେ କହିଛନ୍ତି, ଷ୍ଟେମ୍ ସେଲ୍ ହିଁ ଆମର ଭବିଷ୍ୟ। ଏହା FDA ପ୍ରମାଣିତ ହୋଇନଥିଲେ ବି ଏହି ଚିକିତ୍ସା ଭବିଷ୍ୟତରେ ଆମର ବହୁ ରୋଗ ଠିକ୍ କରିବାରେ ସକ୍ଷମ ହେବା ସହ ଆମକୁ ଦୀର୍ଘାୟୁ କରିପାରିବ। ଏହା ସହିତ ବୟସ ବଢ଼ିବାର କିଛି ସ୍ୱାଭାବିକ ଲକ୍ଷଣକୁ ମଧ୍ୟ ଏହା କମ୍ କରିପାରିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିରାଟକାୟ ଉଲ୍କାପିଣ୍ଡ, ଯାହାକି 22 ପରମାଣୁ ବୋମା ଶକ୍ତି ସହିତ ସମାନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ମହାକାଶରୁ ପୃଥିବୀ ଆଡ଼କୁ ଆସୁଥିବା ଏକ ବିରାଟକାୟ ଉଲ୍କାପିଣ୍ଡ ପୃଥିବୀକୁ ଧ୍ୱଂସ କରିବ ବୋଲି ନାସାର ବୈଜ୍ଞାନିକମାନେ କହିଛନ୍ତି। ବୈଜ୍ଞାନିକମାନେ ପ୍ରକୃତ ତାରିଖ ବି କହିସାରିଲେଣି। ପୃଥିବୀରେ ବିପର୍ଯ୍ୟୟ ବିଷୟରେ ଅନେକ ସମୟରେ ଆଲୋଚନା ହୋଇଥାଏ। ଅନେକ ଲୋକ ମଧ୍ୟ ଅନୁମାନ କରନ୍ତି। କିନ୍ତୁ ବର୍ତ୍ତମାନ ନାସାର ବୈଜ୍ଞାନିକମାନେ ଏପରି ଏକ ସୂଚନା ସେୟାର କରିଛନ୍ତି, ଯାହା ପୃଥିବୀ ଆଡ଼କୁ ଆସୁଥିବା ବିନାଶକୁ ସୂଚାଉଛି। ବୈଜ୍ଞାନିକ ପ୍ରଥମ ଥର ପାଇଁ କହିଛନ୍ତି ଯେ ମହାକାଶରୁ ପୃଥିବୀ ଆଡ଼କୁ ଏକ ବିଶାଳକାୟ ଉଲ୍କାପିଣ୍ଡ ଆସୁଛି, ଯାହାର ଶକ୍ତି 22 ପରମାଣୁ ବୋମା ସହିତ ସମାନ। ଯଦି ଏହା ପୃଥିବୀକୁ ଆଘାତ କରେ, ତେବେ ଏହା ବିରାଟ ବିନାଶର କାରଣ ହେବ। ବୈଜ୍ଞାନିକ ଏହାର ସଠିକ୍ ତାରିଖ ମଧ୍ୟ ଦେଇଛନ୍ତି। ତଥାପି ଆପଣମାନେ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଏଥର ବହୁତ ଦୂରରେ ରହିଛି। ଏକ ରିପୋର୍ଟ ଅନୁଯାୟୀ ବେନୁ ନାମକ ଏହି ଉଲ୍କାପିଣ୍ଡ ଆମ ପୃଥିବୀ ଆଡ଼କୁ ଆସୁଛି। ଯଦିଓ ଏହା ପ୍ରତି 6 ବର୍ଷରେ ପୃଥିବୀର ଅତି ନିକଟବର୍ତ୍ତୀ ହୁଏ, ତେବେ ଅଧିକ ଚିନ୍ତା ଅଛି, କାରଣ ସେହି ଦିନ ମଧ୍ୟ ଆସିପାରେ ଯେତେବେଳେ ଏହା ପୃଥିବୀକୁ ଶକ୍ତ ଆଘାତ କରିବ। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଧକ୍କା ଏତେ ବିପର୍ଯ୍ୟସ୍ତ ହେବ ଯେ 22ଟି ଆଣବିକ ବୋମା ସହିତ ସମାନ ବିସ୍ଫୋରଣ ହେବ। ଏହି ପୃଥିବୀରେ ଏକ ଛିଦ୍ର ମଧ୍ୟ ସୃଷ୍ଟି କରିପାରେ। ଆପଣ କଳ୍ପନା କରନ୍ତୁ ହିରୋସୀମା ଏବଂ ନାଗାସାକି କଥା। 22 ପରମାଣୁ ବୋମା ଶକ୍ତି ଥାଇ ଏହା ଧକ୍କା ଖାଇଲେ ପୃଥିବୀର ବିନାଶ ନିଶ୍ଚିତ ଘଟିବ। 1945ରେ ହିରୋସୀମା ଉପରେ ଲିଟିଲ୍ ବୟ ପରମାଣୁ ବୋମା ପ୍ରାୟ 0.015 ମେଗାଟନ୍ TNT ଶକ୍ତିଯୁକ୍ତ ଥିଲା। ତେବେ ଯଦି ବେନୁ ଧକ୍କା ହୁଏ, 1200 ମେଗାଟନ୍ TNT ସହିତ ସମାନ ଶକ୍ତି ହେବ, ଯାହା ହିରୋସୀମାରେ ଘଟିଥିବା ଘଟଣାର 100 ଗୁଣ ଅଧିକା ହେବ। ନାସାର OSIRIS RI ଏକ ମହାକାଶ ଯାନ 20 ଅକ୍ଟୋବର 2020ରେ ଏହି ଉଲ୍କାପିଣ୍ଡର ଏକ ନମୁନା ସଂଗ୍ରହ କରିଥିଲା। 2 ବର୍ଷର ଅଧ୍ୟୟନ ପରେ ନାସା ଦଳ ଜାଣିବାକୁ ପାଇଲେ ଯେ ଯଦିଓ ଏହା ପ୍ରତି ସେକେଣ୍ଡରେ ମାତ୍ର 10 ସେମି ବେଗରେ ପଡ଼ିଛି, ଏହା ଭୂପୃଷ୍ଠରେ ଏକ ବଡ଼ ଛିଦ୍ର କରିଛି। ଏହି କାରଣରୁ ଟନ୍ ଟନ୍ ଭାରୀ ପଥର ଆବର୍ଜନା ଚାରିଆଡ଼େ ବିଛାଡ଼ି ହୋଇଗଲା।
ଏବଂ ଏକ 8 ମିଟର ଚଉଡ଼ା ଗର୍ତ୍ତ ସୃଷ୍ଟି ହେଲା। ଏହା ଏତେ ବିପଜ୍ଜନକ ଥିଲା ଯେ ସେଠାରେ ଉପସ୍ଥିତ ଉପକରଣ ଗୁଡ଼ିକ କାମ ବନ୍ଦ କରିଦେଇଥିଲା। ସୌଭାଗ୍ୟବଶତଃ ସମଗ୍ର ଅପରେସନ୍ ମାତ୍ର 30 ସେକେଣ୍ଡରେ ଚାଲିଥିଲା ଏବଂ ସୁରକ୍ଷିତ ଭାବରେ ପଳାଇ ଯାଇଥିଲା। ବର୍ତ୍ତମାନ ବୈଜ୍ଞାନିକମାନେ କହିଛନ୍ତି ଯେ 159 ବର୍ଷ ପରେ ଏହି ଉଲ୍କାପିଣ୍ଡ ପୃଥିବୀକୁ ଆସିବ। 24 ସେପ୍ଟେମ୍ବର 2182ରେ ପୃଥିବୀ ସହିତ ଏହା ଧକ୍କା ହେବାର ସମ୍ଭାବନା ଅଛି। ତେବେ ଆମେରିକାର ସ୍ପେସ୍ ଏଜେନ୍ସି ନାସା କୌଣସି ପ୍ରକାର ଉଲ୍କାପିଣ୍ଡର ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଏହା ପୃଥିବୀ ଉପରେ ପଡ଼ିବ ନାହିଁ। ପୃଥିବୀ 4.5 ବିଲିୟନ ବର୍ଷରୁ ଅଧିକ ସମୟ ଧରି ରହିଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଏହା କେବଳ 190 ଥର ଉଲ୍କାପିଣ୍ଡ ସହିତ ମୁହାଁମୁହିଁ ହୋଇଛି। କେବଳ ତିନି ଥର ଉଲ୍କାପିଣ୍ଡ ଏତେ ବଡ଼ ଥିଲା ଯେ ଏହା ଧ୍ୱଂସ କରିବାରେ ସକ୍ଷମ ଥିଲା। ବୈଜ୍ଞାନିକମାନେ କୁହନ୍ତି, ଯେତେବେଳେ ବି ଏହି ପୃଥିବୀ ସହ ଧକ୍କା ହେବ, ବିପର୍ଯ୍ୟୟ ସୁନିଶ୍ଚିତ।